ଯୁବବର୍ଗଙ୍କ ମଧ୍ୟରେ HIV ବା ଏଡ୍ସ ବିଷୟରେ ସଚେତନତା ବୃଦ୍ଧି ସହ ଜନସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ଆଜି ଏକ ରାଜ୍ୟସ୍ତରୀୟ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ଚାଲିଥିବା ଏକ ସ୍ୱତନ୍ତ୍ର ଅଭିଯାନର ଏହା ଅଂଶବିଶେଷ। ଜିଲ୍ଲାସ୍ତରରେ ଅନୁଷ୍ଠିତ ହୋଇଥିବା ମାରାଥନରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଜି ପ୍ରଭାତରୁ ପଟିଆସ୍ଥିତ ବାବା ମଧୁସୂଦନ ଦେବ ଡିଗ୍ରୀ କଲେଜରୁ ଓସାକ୍ଟର ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ଖୋର୍ଦ୍ଧା CDMO ଡାକ୍ତର ସଞ୍ଜୟ ଚନ୍ଦ୍ର ରାୟ, ରେଡ୍କ୍ରସ୍ ସୋସାଇଟିର ଅବୈତନିକ ସଚିବ ଗଣେଶ୍ୱର ପାତ୍ର, କଲେଜର ପ୍ରିନ୍ସିପାଲ ଡକ୍ଟର ପ୍ରଶାନ୍ତ କୁମାର ରାଉତ ଏବଂ ଅନ୍ୟ ଅତିଥିମାନେ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ସ୍ୱାଇଁ କହିଥିଲେ ଯେ ସମ୍ପ୍ରତି ଯୁବବର୍ଗ HIV ପ୍ରତି ଅଧିକ ବିପଦସଂକୁଳ ଗୋଷ୍ଠୀ ଭାବେ ପରିଗଣିତ ହେଉଛନ୍ତି। ଯୁବବର୍ଗଙ୍କ ସାମାଜିକ ଦାୟିତ୍ୱବୋଧତା, ସଚେତନତା ଏବଂ ସୁସ୍ଥ ଜୀବନଯାପନର ପ୍ରାଧାନ୍ୟ ଉପଲବ୍ଧି କରି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆମର ଗୋଟିଏ ଜାତୀୟ ସ୍ତରରେ ମାରାଥନ ପ୍ରତିଯୋଗିତା ହୁଏ, ଆଉ ଏଇଟା ହେଉଛି ତା'ର ଗୋଟେ ଅଂଶବିଶେଷ। ଆମେ ରାଜ୍ୟର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛୁ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 70 ଜଣ ପ୍ରତିଯୋଗୀ, ଯେଉଁମାନେ କି ଜିଲ୍ଲା ସ୍ତରରେ ଭଲ କରିଛନ୍ତି, ସେମାନଙ୍କୁ ଡକାଯାଇଛି ସେଇ ମାରାଥନ ପ୍ରତିଯୋଗିତାରେ। ଆଜି ସେ ପ୍ରତିଯୋଗିତାର ଆମର 4 ଜଣ ସିଲେକ୍ଟ ହେବେ, ଯେଉଁମାନେ କି ଆମର ଜାତୀୟ ସ୍ତରରେ ନାଗାଲାଣ୍ଡରେ ହେବାକୁ ଥିବା ପ୍ରତିଯୋଗିତାରେ ସେମାନେ ଅଂଶଗ୍ରହଣ କରିବେ। ନାଗାଲାଣ୍ଡରେ ଆମର ଅକ୍ଟୋବର 31 ତାରିଖରେ ଅଛି।
କ'ଣ ବାର୍ତ୍ତା ନେଇକି ବର୍ତ୍ତମାନ ଏଇ ରାଲି?
ବର୍ତ୍ତମାନ ବାର୍ତ୍ତା ହେଉଛି ଯେ ଆପଣଙ୍କ ଏଡ୍ସର ସଚେତନତା କାର୍ଯ୍ୟକ୍ରମ, ଯେ ଆପଣ ସମସ୍ତ no AIDS, no AIDS, no KNOW no, ମାନେ ଆପଣ ଏଡ୍ସକୁ ଜାଣନ୍ତୁ, HIV AIDS କ'ଣ ଜାଣନ୍ତୁ, ଜାଣିଲେ ତାଠାରୁ ଦୂରରେ ରହିବେ, ସତର୍କ ରହିବେ, ତେଣୁ ଆଉ ଏଡ୍ସ ହେବାର ସମ୍ଭାବନା କମ୍ ରହିବ।
ଆମର ଆଜି ହେଉଛି ଷ୍ଟେଟ୍ ଲେବୁଲ୍ ଯେଉଁ ରେଡ୍ ରନ୍ ମାରାଥନ୍ ହେଇଥିଲା, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଆଗ ହେଇଥିଲା, ତାପରେ ଯେଉଁମାନେ ସେଇଠି ଫାର୍ଷ୍ଟ ସେକେଣ୍ଡ ହେଇଥିଲେ ସେମାନେ ଆଜି ଯୋଗଦାନ କରିଛନ୍ତି ଷ୍ଟେଟ୍ ଲେବୁଲ୍ ପ୍ରୋଗ୍ରାମରେ। ଏଥିରେ ଆମେ 70ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଜଏନ୍ କରେଇଥିଲୁ। ସେମାନେ ସବୁ ବିଭିନ୍ନ କଲେଜରୁ ଆଉ ସ୍ପୋର୍ଟସ୍ ହଷ୍ଟେଲରୁ ସେମାନେ ଆସିଛନ୍ତି। ଏମାନେ ଯେହେତୁ ଷ୍ଟେଟ୍ ଲେବୁଲ୍ ଜିତିଲେ, ନ୍ୟାସନାଲ୍ ଲେବୁଲ୍କୁ ଯିବେ। ନ୍ୟାସନାଲ୍ ଲେବୁଲ୍ ଏଥର ନାକୋ ଦ୍ୱାରା, ଆମର ଯେଉଁ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ୍ ଅର୍ଗାନାଇଜେସନ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସିଏ ଏବେ ନାଗାଲାଣ୍ଡରେ ହେବ 30 ତାରିଖ ଦିନ national level red run marathon.
ଆଉ ଏଠି ମାରାଥନରେ ମୁଁ ମହିଳା ବର୍ଗରେ ଫାଷ୍ଟ ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଏଇଟା HIV ଏଡ୍ସର ଆୱାରନେସ୍ ପାଇଁ କରୁଛନ୍ତି, ଜନତାର ସଚେତନତା ପାଇଁ କରାଉଛନ୍ତି ଆଉ ମୋତେ ରନିଂ କରିକିନା ଖୁସି ଲାଗିଲା। ଆଉ ମୁଁ 8 କିଲୋମିଟରକୁ 31:40 ସେକେଣ୍ଡରେ କମ୍ପ୍ଲିଟ୍ କରିଛି, 31 ମିନିଟ୍ 40 ସେକେଣ୍ଡରେ କମ୍ପ୍ଲିଟ୍ କରିଛି। ହଁ ଆଜ୍ଞା, ସେଥିପାଇଁ ମୁଁ ତ ପ୍ରସ୍ତୁତ କରିଛି ଆଉ ଟାଇମ୍ ବି ଟିକେ ଅଛି, ଆଉ ଟିକେ ବେଟର୍ ଟିକେ କରିବା ପାଇଁ ଟ୍ରାଏ କରିବି।